ଖୋର୍ଦ୍ଧା ବ୍ଲକ ବାଜପୁର ପଞ୍ଚାୟତ ତଥା ବଣିଆଟାଙ୍ଗୀସ୍ଥିତ ଆଇନଷ୍ଟାଇନ୍ ଗ୍ରୁପ୍ ମହାବିଦ୍ୟାଳୟରେ 2023-24 ନୂଆ ବିଟେକ୍, ଏମ୍ଟେକ୍, ଏମ୍ବିଏ ଏବଂ ଏମ୍ସିଏ ଆଡମିସନ୍ ବ୍ୟାଚ୍ ଛାତ୍ରଛାତ୍ରୀମାନଙ୍କର ସମ୍ବର୍ଦ୍ଧନା ମହୋତ୍ସବ ଆବାହନ 2023 ମହା ଧୁମଧାମରେ ସମ୍ପନ୍ନ ହୋଇଯାଇଛି। ଏହି ମହୋତ୍ସବରେ ଶ୍ରୀଯୁକ୍ତ ପ୍ରମୋଦ କୁମାର ପାତ୍ର, ଅବସରପ୍ରାପ୍ତ ଜେନେରାଲ ମ୍ୟାନେଜର ନାଲକୋ, ଶ୍ରୀଯୁକ୍ତ ଏସ୍ ଏମ୍ ଅଲି, ଅବସରପ୍ରାପ୍ତ ଜିଜିଏମ୍ ନାଲକୋ ଯଥାକ୍ରମେ ମୁଖ୍ୟ ଅତିଥି ତଥା ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲେ। ଉଭୟ ଅତିଥି ତାଙ୍କ ଅଭିଭାଷଣରେ ଇଞ୍ଜିନିୟରିଂ, କମ୍ପ୍ୟୁଟର ଏବଂ ଏସ୍ବିଏ ଶିକ୍ଷାର ମହତ୍ତ୍ୱ ଏବଂ ଏହାକୁ ଉପଯୋଗ କରି କିପରି ଭାବରେ ନିଜର ଭବିଷ୍ୟତ ଗଢ଼ିପାରିବେ, ସେହି ବିଷୟରେ ନୂତନ ଛାତ୍ରଛାତ୍ରୀମାନଙ୍କୁ ଦିଗ୍ଦର୍ଶନ ଦେଇଥିଲେ। ଅନୁଷ୍ଠାନର ଅଧ୍ୟକ୍ଷ ଡକ୍ଟର ଶୁଭେନ୍ଦୁ ପ୍ରସାଦ ସାହୁ ଏବଂ ଡାଇରେକ୍ଟର ଡକ୍ଟର ବିଶ୍ୱଜିତ ତ୍ରିପାଠୀ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରିବା ସଙ୍ଗେ ସଙ୍ଗେ ବିପିୟୁଟି ବିଶ୍ୱବିଦ୍ୟାଳୟର ବିଭିନ୍ନ ନିୟମ କାନୁନ ବିଷୟରେ ଅବଗତ କରାଇଥିଲେ। ଏଥିସହିତ ଛାତ୍ରଛାତ୍ରୀମାନେ ଜୀବନକୁ କିପରି ଶୃଙ୍ଖଳିତ ଭାବରେ ଗଢ଼ିତୋଳିବେ, ସେହି ବିଷୟରେ ଦିଗ୍ଦର୍ଶନ ଦେଇଥିଲେ। ଏହି କାର୍ଯ୍ୟକ୍ରମଟିକୁ ଶ୍ରୀ ଦୀପକ ରଞ୍ଜନ ଶତପଥୀ ପରିଚାଳନା କରିଥିଲେ। ଅନୁଷ୍ଠାନର ସମସ୍ତ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ତଥା ଅନ୍ୟ କର୍ମଚାରୀ ଏବଂ ଛାତ୍ରଛାତ୍ରୀ ବୃନ୍ଦ ସହଯୋଗ ପ୍ରଦାନ କରିଥିଲେ।
ଆପଣ ଭିତରେ କହୁଥିଲେ, ଆମେ ଶୁଣିବାକୁ ପାଇଲୁ ଯେ ପାଠପଢ଼ାକୁ, ଇଞ୍ଜିନିୟରିଂଟାକୁ ଅଧାରେ ନ ଛାଡ଼ି ଦେଇକି, ଫାଜିଲାମି ନ କରିକି ଫୋକସ୍ କରିବା ଦରକାର, ଯେ ସେଇ ଛାତ୍ରଛାତ୍ରୀଙ୍କି ଆପଣ କ'ଣ
ମୁଁ ଫାଜିଲାମି କଥା କହିନି, ମୁଁ କହିଛି କଣ୍ଟିନ୍ୟୁଅସ୍ କଣ୍ଟିନ୍ୟୁ। ଯେତେବେଳେ ଜଣେ ପିଲାଟି ଗୋଟେ ପାଠ ପଢ଼ିବା ପାଇଁ ଆସୁଛେ, ଆମେ ସେଇ ଜିନିଷଟାକୁ କଣ୍ଟିନ୍ୟୁଅସ୍ 4 ବର୍ଷ ଯେତେବେଳେ ଆମେ ଗୋଟେ ପ୍ଲାନ୍ କରୁଛୁ ଯେ ପାଠ ପଢ଼ିବୁ, ସେ 4 ବର୍ଷଟାକୁ ମୁଁ ଫାଷ୍ଟ ପ୍ରାୟୋରିଟି ଦେବି ଯେ ଏଇଟା ହେଉଛି ମୋର କାମ। ତା ସାଙ୍ଗରେ ମୁଁ ପାଠକୁ ପଢ଼ିବି, ପାଠକୁ ପଢ଼ିକି ମୁଁ ସୋସାଇଟିରେ ଦେଖିବି ସେଇ ଜିନିଷଟା ମୁଁ କେଉଁଠି ୟୁଜ୍ କରୁଛି। କାହିଁକିନା ମୁଁ ଯଦି ଖାଲି ପାଠଟା ପଢ଼ିବି, ତାପରେ ସୋସାଇଟିକୁ ଯିବି, ସେତେବେଳେ maybe there is a gap. କିନ୍ତୁ ସାଙ୍ଗେ ସାଙ୍ଗେ ଯଦି ମୁଁ in the room, outside room ଦୁଇଟାକୁ ଅବଜର୍ଭ କରିବି, ତାକୁ ଲିଙ୍କ କରିବି, ତାହେଲେ ମୁଁ ମୋର ସେଇଟାର କେମିତି ସୋସାଇଟିରେ ଆପ୍ଲାଏ ହେବ ସେଇ ଜିନିଷଟାକୁ ମୁଁ ଭଲରେ ଶିଖିପାରିବି କିମ୍ବା ଯାହା ବି ଡାଉଟ୍ ଥିବ ମୁଁ ସେଠୁ ବୁଝିପାରିବି।
ଆପଣଙ୍କ ଟାଇମରେ ପାଠପଢ଼ା କଷ୍ଟ ଥିଲା ନା ଏବେ କଷ୍ଟ ଅଛି?
Every good student can have knowledge. The skill of communications, skill of using of the knowledge in the field, and typically developing the attitude what is matters the most for any MBA students. And that is what typically as a dean of MBA, I typically take care of to develop these skills in the students. And as I have got around 18 years of experience in different corporates, I have worked in Tata Group, I have also worked in ICICI Group. Typically, I inculcate those skills what is required, and that what I have learned during my corporate days, that is what I try to inculcate in the students so that they can be successful when they complete their MBA and they land up into their corporate life. Because this is a very, very difficult task for the students to fill the gap from the student and the need of the corporate. That is what that this gap I try to minimize it. And apart from that, we also provide good placements to the students as per their skill set or their past skill sets. Because MBA is a course which people are coming from different backgrounds. Engineers are coming, art students are coming, science and commerce students are coming. So it is also a responsibility for us to guide them properly which line they would choose.
Breakfast, lunch, dinner ତ ତିନିଟା ଆମର ଖାଇବା ସବୁବେଳେ ଠିକ୍ଠାକ୍ ଦେଉଛନ୍ତି। ଆଉ ହଷ୍ଟେଲ୍ ଆମର କିଛି ପ୍ରୋବ୍ଲେମ୍ ବି ନାହିଁ, ଆମର ସବୁବେଳେ ଠିକ୍ଠାକ୍ ରହୁଛି ହଷ୍ଟେଲରେ। ଆମର ରୁମ୍ ବି ଭଲ ଅଛି, ଲାଟ୍ରିନ୍ ବାଥରୁମ୍ ସବୁ ଠିକ୍ ଅଛି, ଆଉ ସବୁବେଳେ ବି ଆମର ଇଲେକ୍ଟ୍ରିକ୍ ପ୍ରୋବ୍ଲେମ୍ ବି ନାହିଁ, ସବୁ ଆମର ଠିକ୍ଠାକ୍ ଅଛି।
ଯଦି ଆମେ ମୁଖ୍ୟ କଥା ଆଲୋଚନା କରିବା, ସେଇଟା ହେଉଛି ଷ୍ଟଡି, ପାଠପଢ଼ା। ପାଠପଢ଼ା କେମିତି ହେଉଛି?
ପାଠପଢ଼ା ଆମର ଠିକ୍ଠାକ୍ ଅଛି, ଆମର ଠିକ୍ ଟାଇମ୍ରେ ବି କ୍ଲାସ୍ ହେଉଛି, ରେଗୁଲାର କ୍ଲାସ୍ ହେଉଛି ଆମର, ଆଉ ଏକ୍ଜାମ୍ ବି ପୁରା ଠିକ୍ଠାକ୍ରେ ହେଉଛି। ତ ଏଠି ଆମର ପାଠପଢ଼ାରେ କୌଣସି ପ୍ରୋବ୍ଲେମ୍ ନାହିଁ। ଲାଇବ୍ରେରୀ ବି ଅଛି, ଲାଇବ୍ରେରୀ ଯିଏ ଯେଉଁ ପିଲା ଯାହାର ଇଚ୍ଛା, ଯେତେବେଳେ ଇଚ୍ଛା ସେ ବି ଯାଇ ବସିକି ପାଠ ପଢ଼ିପାରିବ। କିଛି ଆମର ପାଠପଢ଼ା ପ୍ରୋବ୍ଲେମ୍ ନାହିଁ ଏଠି।
ଆପଣ କେତେ ଘଣ୍ଟା ପରିଶ୍ରମ କରନ୍ତି?
ମୁଁ ଦିନକୁ 8-9 ଘଣ୍ଟା ପରିଶ୍ରମ କରେ।
କ'ଣ ହେବା ପାଇଁ ସ୍ୱପ୍ନ ରଖିଛନ୍ତି? ଡ୍ରିମ୍ଟା ଆପଣଙ୍କର କ'ଣ ଅଛି?
ମୁଁ ଗୋଟେ ସଫ୍ଟୱେର୍ ବ୍ରାଞ୍ଚରେ ଗୋଟେ ଇଞ୍ଜିନିୟର ହେବାକୁ ସ୍ୱପ୍ନ ରଖୁଛି।
କ'ଣ କରନ୍ତି ଆପଣଙ୍କର ଫ୍ୟାମିଲି, ଆପଣଙ୍କ ବାବା କ'ଣ କରନ୍ତି?
ବାପା ଜଣେ ବିଜନେସମ୍ୟାନ୍।
କ'ଣ ଏବେ ଆପଣଙ୍କ ଭଳି ଯେଉଁ ଯୁବକ ପାଠ ପାଇଁ ଅଛନ୍ତି, ସେମାନେ ଯଦି କଲେଜ ଚୁଜ୍ କରିବେ, ତାହେଲେ କେଉଁ କଲେଜ ଚୁଜ୍ କରିବେ, ଆପଣଙ୍କ ମତରେ କ'ଣ?
ସେଭଳିଆ ତ ଦେଖିତେ ଗଲେ NIT, IIT ପରି କେତେ କଲେଜ ଅଛି, କିନ୍ତୁ ଆମେ ଯଦି ବେଟର୍ ଅପସନ୍ ଦେଖିବା ଆମର କମ୍।
ସାର୍, ଆପଣଙ୍କୁ ସ୍ୱାଗତ କରୁଛୁ। ପ୍ରଥମେ ଆପଣଙ୍କର ପରିଚୟଟା ଦିଅନ୍ତୁ।
ମୋ ନାଁ ହେଲା ପ୍ରଫେସର ସୁମିତ କୁମାର ଚୌଧୁରୀ। ମୁଁ ଏଠି କଲେଜରେ ପ୍ରଫେସର ଅଛି, ତା ସହିତ ମୁଁ ପ୍ଲେସମେଣ୍ଟ ଡାଇରେକ୍ଟର ଅଛି, କଲେଜର ନିଯୁକ୍ତି ବିଭାଗର ପ୍ରମୁଖ ଅଛି।
ଆଉ ଏଠି ଆମର ଯେତିକି ପିଲା ପଢ଼ୁଛନ୍ତି, ଆମର MBA, MCA ହଉ, ଆମର ବିଟେକ୍, ଡିପ୍ଲୋମା, ସବୁ ପିଲାକୁ ଆମ ଡିପାର୍ଟମେଣ୍ଟ ତରଫରୁ ନିଯୁକ୍ତି ଦିଆଯାଉଛି। ତାଙ୍କର ଯେତେବେଳେ ତାଙ୍କର କୋର୍ସେସଟା ସରୁଛି, ସେତେବେଳେ ତାଙ୍କର ନିଯୁକ୍ତି ହେଉଛି। ସେ ଦାୟିତ୍ୱଟା ମୋର ରହିଲା। କଲେଜଟା ଆକ୍ଚୁଆଲି ଆମର ଅଛି 2009ର ଏଷ୍ଟାବ୍ଲିଶଡ। ଏବେ 11ଟା ବ୍ୟାଚ୍ ଆମର ପାସ୍ ଆଉଟ୍ ହେଇସାରିଲାଣି। ଆଉ ସବୁ ବର୍ଷ ଆମର ପ୍ଲେସମେଣ୍ଟ ପରସେଣ୍ଟେଜଟା ବଢ଼ି ବଢ଼ିକି ଯାଉଛି। ଲାଷ୍ଟ ଇୟର ଆମେ 95% ଆଚିଭ୍ କରିଥିଲୁ। ତା ଭିତରେ ଆମର ବହୁତ ପ୍ରମୁଖ ପ୍ରମୁଖ କମ୍ପାନୀ ଆସିଥିଲା, ଇନଫୋସିସ୍, TCS, Wipro, Accenture, Cognizant, Honeywell, ଏସବୁ କମ୍ପାନୀ ଆସିଥିଲା, ଜିନ୍ଦଲ, ଭୂଷଣ।
ମାନେ ଆପଣଙ୍କର କହିବା କଥା ଯେ ଆପଣଙ୍କର କଲେଜରେ ଯେଉଁମାନେ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି, 100% ଆପଣ ଜବ୍ ପ୍ରୋଭାଇଡ଼ କରୁଛି?
ଆଜ୍ଞା, ଲଗଭଗ 100% ପାଖାପାଖି ପିଲାଙ୍କର ଜବ୍ ପ୍ରୋଭାଇଡ଼ ହେଉଛି।
ତ
ତାପରୁ ପିଲାଙ୍କର ଟ୍ରେନିଂ ହେଉଛି, ସ୍କିଲ୍ ତାଙ୍କର ବଢ଼ାଇବା ପାଇଁ ତାଙ୍କର ଟ୍ରେନିଂ ଦିଆଯାଉଛି। ସେ ଟ୍ରେନିଂ ସେମାନେ ଫାଇନାଲ ଇୟରରେ ପାଉଛନ୍ତି। ଟ୍ରେନିଂରେ ଆମେ ଇଣ୍ଡଷ୍ଟ୍ରିକୁ ସେମାନଙ୍କୁ ପଠାଉଛୁ। ଇଣ୍ଡଷ୍ଟ୍ରି ସେମାନେ ଟ୍ରେନିଂ କଲା ପରେ କଲେଜରେ ଯାହା କ୍ୟାମ୍ପସ୍ ଆସୁଛି, ପ୍ଲେସମେଣ୍ଟ ଆସୁଛି, ସେ ପ୍ଲେସମେଣ୍ଟରେ ସେମାନେ ବସିକି ପ୍ଲେସମେଣ୍ଟ ପାଉଛନ୍ତି। ଅଫ୍ କ୍ୟାମ୍ପସ୍ ବି ପିଲା ଯାଉଛନ୍ତି, ଅନ୍ କ୍ୟାମ୍ପସ୍ ବି ପିଲା ଯାଉଛନ୍ତି।
ଆପଣ ଛାତ୍ରଛାତ୍ରୀମାନଙ୍କୁ କ'ଣ ଆଉ କହିବେ, ଯେଉଁମାନେ ଆପଣଙ୍କ କଲେଜକୁ ଆସୁନାହାନ୍ତି କି ସେମାନେ ଜାଣିନାହାନ୍ତି ଯେ ଏଇ ଟାଇପ୍ର ଫେସିଲିଟି ଅଛି ଆଇନଷ୍ଟାଇନରେ, ତ ସେମାନଙ୍କୁ ଆପଣ କ'ଣ କହିବେ?
ମୁଁ ସେମାନଙ୍କୁ କହିବି କି ଆପଣ ଯୋଉଠି ଯୋଉ ଜାଗାରେ ବି ଆପଣ ଆଡମିସନ ନିଅନ୍ତୁ, ଆପଣ ଆଗେ ଦେଖନ୍ତୁ ସେ କଲେଜର ପ୍ଲେସମେଣ୍ଟ ଷ୍ଟାଟସ୍ କ'ଣ ଅଛି, ସେ କଲେଜ ପ୍ରତ୍ୟେକ ବର୍ଷ ପ୍ଲେସମେଣ୍ଟ ଦେଉଛି କି ନାହିଁ। ସେ କଲେଜରେ ଯେଉଁ ପୂର୍ବବର୍ତ୍ତୀ ଛାତ୍ର ଅଛନ୍ତି, ତାଙ୍କ ସହିତ କଥା ହୁଅନ୍ତୁ, ତାଙ୍କର ପ୍ଲେସମେଣ୍ଟ ବିଷୟରେ ଜାଣନ୍ତୁ, କେଉଁ କମ୍ପାନୀରେ ପିଲା କାମ କରୁଛନ୍ତି ସେଇଟା ଦେଖନ୍ତୁ। ସେଇଟା ଦେଖିକି ପିଲା ଚୁଜ୍ କରନ୍ତୁ। କାହିଁକି ଗୋଟେ ପିଲାଙ୍କର ସବୁଠୁ ଡ୍ରିମ୍ ରହିଲା କି ସେ ଆଡମିସନ ନେଲା ପରେ ପାଠ ପଢ଼ିକି ସେ ଚାକିରି କେମିତି ପାଇବ। ଯଦି ସେ ଗୋଟେ ଅର୍ଗାନାଇଜେସନରେ ଚାକିରି ପାଇଲାନି, ତାହେଲେ ସେ ଅର୍ଗାନାଇଜେସନରେ ପଢ଼ିକି ମୋ ହିସାବରେ କିଛି ଲାଭ ନାହିଁ। ଗୋଟେ ଗାର୍ଜିଆନର, ଗୋଟେ ପ୍ୟାରେଣ୍ଟସର ବହୁତ ବଡ଼ ସ୍ୱପ୍ନ ରହୁଛି କି ପିଲା ମୋର କେମିତି କ'ଣ ଚାକିରି ପାଇବ। ପିଲାଙ୍କର ସ୍ୱପ୍ନ ରହୁଛି। ସେ ସ୍ୱପ୍ନ ପାଇଁ ପିଲାଙ୍କୁ ଠିକରେ ଭାବିକି ଅର୍ଗାନାଇଜେସନକୁ ଚୁଜ୍ କରିବା କଥା, କଲେଜକୁ ଚୁଜ୍ କରିବା କଥା, ସେଠି ତାଙ୍କର ମନ ଇଚ୍ଛା ଦେଇକି ପାଠ ପଢ଼ିବା କଥା। ତା ସହିତ ତାଙ୍କର ଟିଚର, ପ୍ରଫେସରର ଗାଇଡେନ୍ସ ନେଇକି ଭଲରୁ ଭଲ କମ୍ପାନୀରେ ତାଙ୍କର ପ୍ଲେସମେଣ୍ଟ ହେବା କଥା।
ଧନ୍ୟବାଦ। ନୂତନ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି ଯେ କ'ଣ ପାଇଁ ଇଣ୍ଟରେଷ୍ଟେଡ୍ ହେବେ ଆଇନଷ୍ଟାଇନ୍ କଲେଜରେ ପାଠ ପଢ଼ିବା ପାଇଁ, କ'ଣ ଏଠି ଫେସିଲିଟିସ୍ ଅଛି, କ'ଣ ପାଇଁ ଆପଣ ଏଠିକି ଆସିଥିଲେ ଏବଂ ଏତେ ସୁନ୍ଦର ଭାବରେ ଛାତ୍ରଛାତ୍ରୀମାନଙ୍କୁ ବୁଝେଇଲେ, ଆମେ ବି ଦେଖୁଥିଲୁ, ତ ଏ ଉପରେ ସଂକ୍ଷିପ୍ତ ଟିପ୍ପଣୀ ଦିଅନ୍ତୁ।
ଆଇନଷ୍ଟାଇନ୍ EATM ଗୋଟେ ରେପୁଟେଡ୍, ଗୋଟେ ଭାଇବ୍ରେଣ୍ଟ ଇନଷ୍ଟିଚ୍ୟୁଟ୍ ଅଛି। ଆମେ ଏଠି ଆସି ଯାହା ଦେଖୁଛୁ, EATM ଗୋଟେ ଭଲ ଇଞ୍ଜିନିୟରିଂ କଲେଜ ବା ଗୋଟେ ମ୍ୟାନେଜମେଣ୍ଟ ଇନଷ୍ଟିଚ୍ୟୁଟ୍ରେ ଯାହା ଫେସିଲିଟି ରହିବା କଥା, ସବୁ ପ୍ରକାର ଫେସିଲିଟିଜ୍ ଆଭେଲେବୁଲ୍ ଅଛି। ସେମାନଙ୍କର ମାନେ ଭଲ ଲେଭେଲର ୱାର୍କସପ୍ ଅଛି, ଲାଇବ୍ରେରୀ ଅଛି, ହଷ୍ଟେଲ୍ସ ଆର୍ ଦେୟାର, କ୍ୟାମ୍ପସରେ ରହିବା ପାଇଁ ପିଲାମାନେ। ଆଉ ତାଙ୍କର ବହୁତ ରେପୁଟେସନ୍ ଅଛି। ଏଠିକାର ପିଲାମାନେ ଯେଉଁ ପୁରୁଣା ବ୍ୟାଚ୍ରେ ପାସ୍ କରିଛନ୍ତି, ସେମାନେ ଭଲ ପୋଜିସନ୍ରେ ଜବ୍ କରୁଛନ୍ତି। ତ ଏଇ ଯେଉଁ ଭାଷ୍ଟ କ୍ୟାମ୍ପସ୍ ଅଛି, ଏଇଟା ବି ଭାରି ଫାସିନେଟିଂ ଅଛି। ତ ପିଲାମାନଙ୍କର ଭବିଷ୍ୟତ ଡେଫିନେଟଲି ଏଠି ସୁନ୍ଦର ଭାବରେ ଗଢ଼ି ହେବ। ଆଉ ଆମକୁ ଯେହେତୁ ଗୋଟେ ଇନଭିଟେସନ୍ ଦେଇଥିଲେ, ଆମେ ଇଣ୍ଡଷ୍ଟ୍ରିରେ ଦୀର୍ଘ ଜୀବନ କାଳ ଆମେ କାମ କରିଛୁ, ଆମେ ଇଞ୍ଜିନିୟରିଂ ଫିଲ୍ଡରେ କାମ କରିଥିଲୁ। ଯେହେତୁ ସେମାନେ ଆମକୁ ଶ୍ରଦ୍ଧାରେ ଏଇ ଫଙ୍କସନ୍ରେ ମାନେ ଜଏନ୍ କରିବା ପାଇଁ ଇନଭିଟେସନ୍ ଦେଇଥିଲେ। ଆଉ ଏଠି ଜଏନ୍ କରି ପିଲାମାନଙ୍କ ସାଙ୍ଗରେ ଆଉ ଫ୍ୟାକଲ୍ଟି ସାର୍ମାନଙ୍କ ସାଙ୍ଗରେ ଭେଟିଲା ପରେ ଆମକୁ ବହୁତ ସନ୍ତୋଷ ହେଇଛି। ଆମେ ଆଜି ଏଇ ଫଙ୍କସନ୍ରେ ଆସିଥିବା ଦ୍ୱାରା ବହୁତ ଆନନ୍ଦିତ।
ସାର୍, ଆମେ ବାହାରୁ ଶୁଣିବାକୁ ପାଇଲୁ ଯେ ଆଇନଷ୍ଟାଇନ୍ କଲେଜରେ ଯେଉଁ ଛାତ୍ରଛାତ୍ରୀମାନେ ପାଠ ପଢ଼ନ୍ତି, ପାସ୍ ଆଉଟ୍ ହେଲା ପରେ ସେମାନଙ୍କୁ ନିଯୁକ୍ତି ସୁଯୋଗ 100% ମିଳେ। ତ ୟା ଉପରେ ସାର୍ ଆପଣ କ'ଣ କହିବେ?
ୟା ଉପରେ ମୁଁ କହିବା ପାଇଁ ଚାହୁଁଛି ଯେ ଷ୍ଟୁଡେଣ୍ଟମାନଙ୍କ ପାଇଁ ଆମେ ଟ୍ରେନିଂ ପ୍ରତିବର୍ଷ ଆରେଞ୍ଜ କରିଥାଉ, ଯେଉଁଥିରେ କି ଷ୍ଟୁଡେଣ୍ଟମାନେ ଟ୍ରେନିଂ ନିଅନ୍ତି କେମିତି ଭାବରେ ସେମାନେ ବାହାରୁ ଯେଉଁ କମ୍ପାନୀ ଆସୁଛନ୍ତି ସେମାନଙ୍କୁ ଫେସ୍ କରିବେ। ଆଣ୍ଡ ଆମେ ବି ଦେଖିଛୁ ଯେ ପିଲାମାନେ ବହୁତ ଭଲ କରୁଛନ୍ତି ଏଇ ଯେଉଁ କ୍ୟାମ୍ପସ୍ ଡ୍ରାଇଭ୍ରେ। ଆଣ୍ଡ ଆମେ 80%, more than 80% ଆମେ ଆଚିଭ୍ କରିଛୁ। ଆମେ ଚାହୁଁଛୁ ଯେ ଆମର 100% ପିଲା କ୍ୟାମ୍ପସ୍ ଡ୍ରାଇଭ୍ରେ ପାଆନ୍ତୁ। କିନ୍ତୁ କ'ଣ ହେଉଛି ନା, କିଛି ପିଲା ନିଜେ ହାୟର ଷ୍ଟଡି ପାଇଁ ଇଚ୍ଛା କରିଥାନ୍ତି, କିଛି ପିଲା ନିଜ ନିଜର ଏଣ୍ଟରପ୍ରିନରସିପ୍ ଷ୍ଟାର୍ଟ କରିବା ପାଇଁ ଇଚ୍ଛା କରିଥାନ୍ତି। ତ ସେଇ ପିଲାମାନଙ୍କୁ ଛାଡ଼ିଦେଲେ ଅନ୍ୟ ସମସ୍ତଙ୍କୁ ଆମେ କ୍ୟାମ୍ପସ୍ ଡ୍ରାଇଭ୍ରେ ପ୍ଲେସମେଣ୍ଟ ଦେବା ପାଇଁ ସକ୍ଷମ ହେଇପାରିଛୁ।
ଧନ୍ୟବାଦ। ବୋଲ ସାର୍ଙ୍କୁ।
ସାର୍, ଗୋଟେ ମିଡିଲ୍ ଷ୍ଟାଣ୍ଡାର୍ଡ ଫ୍ୟାମିଲିର ପିଲା ଇଞ୍ଜିନିୟର ହେଇପାରିବ କି?
ନିଶ୍ଚୟ ହେଇପାରିବ। ମୁଁ ମଧ୍ୟ ଗୋଟେ ସେମିତି ଷ୍ଟାଣ୍ଡାର୍ଡ଼ରୁ ବହୁତ ଲୋୟର ମିଡିଲ୍ କ୍ଲାସ୍ ଫ୍ୟାମିଲିରୁ ଆସୁଛି। ଆଉ ଆ ଦେହରେ ଯେଉଁ ବର୍ତ୍ତମାନର କ'ଣ କି ଇଞ୍ଜିନିୟରିଂ ଯେଉଁ ଆମେ କହୁଛୁ, ଏଇଟା ଗୋଟେ ବେସିକ୍ କୋର୍ସ ଭଳିଆ ହେଇଯାଇଛି। ଏଇଟା ଗୋଟେ ପ୍ଲାଟଫର୍ମ ଭଳିଆ ଆକୁ ନିଆଯାଇପାରିବ। ତାପରେ ମଧ୍ୟ ଆହୁରି ବହୁତ କିଛି ପଢ଼ିପାରିବ ଜଣେ ଚାହିଁଲେ। ଆଉ ଯଦି ଜଣେ ଚାହିଁବ ଯେ ମୁଁ କେବଳ ଏଇ ଇଞ୍ଜିନିୟରିଂ ପାଠକୁ ନେଇକି ମଧ୍ୟ ମୁଁ କିଛି ମୋର ଏଇଟାକୁ ପେସା ବନେଇବି, ତା ବି ସେ କରିପାରିବ। ସେ ଭଲ ଜବ୍ ବି କରିପାରିବ ଆଉ ନିଜେ ବି ମଧ୍ୟ ଚାହିଁଲେ କିଛି ଏଣ୍ଟରପ୍ରେନରସିପ୍ ମଧ୍ୟ କରିପାରିବ।
ଏଇଠି ମୁଁ ଆଉ ଟିକେ କହିବା ପାଇଁ ଚାହୁଁଛି, ବର୍ତ୍ତମାନର ଯେଉଁ ସୁବିଧା ସୁଯୋଗ ଅଛି ଇଞ୍ଜିନିୟରିଂ ପଢ଼ିବା ପାଇଁ, ମିଡ଼ିଲ୍ ଲେବୁଲର ତ ସମସ୍ତେ ପଢ଼ୁଛନ୍ତି, ଲୋଅର ମିଡ଼ିଲର ବି ଯେଉଁମାନଙ୍କର ବାପାମାନେ ସକ୍ଷମ ନାହାନ୍ତି ପିଲାଙ୍କୁ ଇଞ୍ଜିନିୟରିଂ ପଢ଼ାଇ ପାରିବା ପାଇଁ, ତାଙ୍କ ପାଇଁ ଯେତିକି ଯେଉଁ ସୁବିଧା ଅଛି, ସୁବିଧା ସରକାରୀ ସୁବିଧା ଅଛି, କଲେଜର ବି ସୁବିଧା ଅଛି। କଲେଜ ବି ଚିନ୍ତା କରୁଛି କେମିତି ପିଲା ମୋର ଏଇଠି ଭଲରେ ପାଠ ପଢ଼ନ୍ତୁ। କିନ୍ତୁ ମେନ୍ ହେଉଛି ତାର ସ୍ପୃହା, ତାର ଇଣ୍ଟରେଷ୍ଟ। ସେତିକି ଯଦି ଗୋଟେ ପିଲା ପାଖରେ ଅଛି, ତାହେଲେ ଜଣେ ଚାହିଁଲେ ସେ ନିଶ୍ଚୟ ଗୋଟେ ସଫଳ ଇଞ୍ଜିନିୟର ହେଇପାରିବ।
ସେ କୋଉ ଇଞ୍ଜିନିୟରିଂଟା କଲେ ସଫଳ ଇଞ୍ଜିନିୟର ହେଇପାରିବ ବୋଲି ଆପଣ ମତ?
ଇଞ୍ଜିନିୟରିଂରେ ସବୁ ବ୍ରାଞ୍ଚର ଡିମାଣ୍ଡ ଅଛି। ଇଞ୍ଜିନିୟରିଂ ଆଜି ଆମେ ଅଛୁ, ଯେତେବେଳେ ଆପଣ ଯେଉଁ ଜିନିଷଟି ଧରିଛନ୍ତି ତା ପାଇଁ ଆପଣଙ୍କୁ ଗୋଟେ ସ୍ପେସିଫିକ୍ ଇଞ୍ଜିନିୟରିଂ ପଢ଼ିବାକୁ ପଡ଼ିବ। ସାର୍ ଯେଉଁ ମୋବାଇଲଟି ଧରିଛନ୍ତି ତା ପାଇଁ ତାର ପାଇଁ ଇଞ୍ଜିନିୟରିଂ ପଢ଼ିବାକୁ ପଡ଼ିବ। ତା ଭିତରେ ଯେଉଁଥିରେ ଫଟୋ ଉଠାଉଛନ୍ତି ତାକୁ ଏଡ଼ିଟିଂ କରିବା ପାଇଁ ବି ତା ପାଇଁ ଇଞ୍ଜିନିୟରିଂ ଅଛି। କିନ୍ତୁ ସବୁଥିରେ ସକ୍ସେସଫୁଲ୍ ହେବାର ଅଛି। ଯେଉଁ ଜିନିଷଟା ମୁଁ ପଢ଼ୁଛି ତାର ବୁଝିପାରିବାର ଅଛି, ସେଇ ଜିନିଷଟା ମୁଁ କେମିତି ତାକୁ ୟୁଜ୍ କରିପାରିବି କି କେମିତି ତାକୁ ମାନେ ସୋସାଇଟିର କାମରେ ଲଗାଇ ପାରିବି, ଯଦି ମୋ ପାଠର ଫଣ୍ଡାମେଣ୍ଟାଲ୍ସ I no.
ଖୋର୍ଦ୍ଧାରୁ ସୂର୍ଯ୍ୟକାନ୍ତ ଦଳାଇଙ୍କ ରିପୋର୍ଟ, ସାଙ୍ଗସ ଟିଭି।